ଆଜି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପ୍ରତାପୁର ଗାଁର ରାଜୀବଗାନ୍ଧୀ ସେବାକେନ୍ଦ୍ରଠାରେ ଇଫକୋର ଗ୍ରାମାଞ୍ଚଳ ଜୀବିକା ବିକାଶ ପ୍ରକଳ୍ପ କାର୍ଯ୍ୟରତ ତଦାରଖ ନିମନ୍ତେ ପହଞ୍ଚିଥିଲେ ଇଫକୋର ବରିଷ୍ଠ ଅଧିକାରୀମାନେ। ଏହି ଅଧିକାରୀଙ୍କ ମଧ୍ୟରେ ରହିଥିଲେ ଇଫକୋ ନୂଆଦିଲ୍ଲୀର ଫିଲ୍ଡ ଅଫିସର ଶ୍ରୀ ଲକ୍ଷ୍ମୀ, ଇଫକୋ ଭୁବନେଶ୍ୱରର ଫିଲ୍ଡ ଅଫିସର ସନ୍ଧ୍ୟାରାଣୀ ବେହେରା ଏବଂ ଇଫକୋ କଟକର ଫିଲ୍ଡ ଅଫିସର ଅର୍ପଣ ଖାନ୍ନା। ଇଫକୋ ପକ୍ଷରୁ ଚାଲୁ ରହିଥିବା ଗ୍ରାମାଞ୍ଚଳ ଜୀବିକା ବିକାଶ ପ୍ରକଳ୍ପରେ କାର୍ଯ୍ୟରତ ଥିବା ମହିଳାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରକଳ୍ପର ଲାଭ କିଭଳି ଭାବରେ ମହିଳାମାନେ ନେଉଛନ୍ତି, ସେ ନେଇ ସମୀକ୍ଷା କରିଥିଲେ ଅଧିକାରୀମାନେ। ଗତ 15 ବର୍ଷ ଧରି ପ୍ରକଳ୍ପକୁ କାର୍ଯ୍ୟକାରୀ କରିଆସୁଛି ଇଫକୋ। ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ମହିଳାଙ୍କୁ ସଶକ୍ତିକରଣ କରିବା। ବିଭିନ୍ନ କ୍ଷେତ୍ରରେ ଏ ପ୍ରକଳ୍ପ କାମ କରିଥାଏ। ଏ କ୍ରମରେ ପ୍ରତାପୁରରେ ରହିଥିବା ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଇଫକୋ ନିଜ ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରିଛି। ଏ ପ୍ରକଳ୍ପରେ ମହିଳାମାନେ ସିଲେଇ କାମ କରୁଛନ୍ତି। ମହିଳାମାନେ ସିଲେଇ କାମ କରିବା ନିମନ୍ତେ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରୁଛି ଇଫକୋ। ତାର ତଦାରଖ କରିବା ସହିତ ସ୍ଥାନୀୟ ଇଫକୋ କର୍ମଚାରୀମାନେ ମହିଳାମାନଙ୍କୁ ଏଭଳି ପ୍ରକଳ୍ପରେ ସ୍ଥାନିତ କରିଥିବା ଯୋଗୁଁ ଖୁସି ପ୍ରକାଶ କରିଥିଲେ ଅଧିକାରୀମାନେ।
प्रोजेक्ट का मेन जो प्राइमरी ऑब्जेक्टिव है कि लाइवलीहुड डेवलपमेंट, मतलब जो भी ट्राइबल पॉपुलेशन है इस डिस्ट्रिक्ट्स की, जिनके पास खुद का कोई सेल्फ एम्प्लॉयमेंट नहीं है, जिनके पास खुद की ज़मीन नहीं है या जो भी पिछड़े तबके के लोग हैं, उनको हम स्वरोजगार का अवसर उनको दें ताकि वो खुद से अपने खुद के लिए कुछ कर पाएँ, खुद का कमाई का ज़रिया ढूंढ पाएँ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।